ନା ମା କଣ କରିଛନ୍ତି? ଲକ୍ଷ୍ମୀ ସାଆନ୍ତାଣୀ ଲୋଥ ସେତି କାଚ ପିନ୍ଧି, ଅଳିତା ପିନ୍ଧି ଗମ୍ଭୀରାରେ ବସିଛନ୍ତି। କାହିଁକି ନା ତାଙ୍କ ସ୍ୱାମୀ ଯାଉଛନ୍ତି ରଥଯାତ୍ରାକୁ। ମା କହିଲେ ମୋତେ ସାଙ୍ଗରେ ନେବେ, କିନ୍ତୁ ଆଉ ଜଗନ୍ନାଥ ଆଉ ସାଙ୍ଗରେ ନେଲେନି। ଭାଇ ଭଉଣୀକି ଧରି ବାହାରି ପଡ଼ିଲେ। ଯେତିକି ବେଳେ ଦାସୀମାନେ ଯାଇ କହୁଛନ୍ତି, ମା ଦେଖିବା ଆସ, ଦେଖିବା ଆସ, କେମିତି ଝୁଲୁଛନ୍ତି, କେମିତି ନାଚୁଛନ୍ତି ବଡ଼ଦାଣ୍ଡରେ, ଦୌଡ଼ିକି ଆସ। ମା କହିଲେ ମୁଁ ଜମା ଯିବିନି, ମୁଁ ତାଙ୍କ ଉପରେ ରାଗିଛି। ନା କାହିଁକି ମା ରାଗିଛ? ନା ସାଙ୍ଗ ହେଇକି ଗଲେ, ମୋତେ ସାଙ୍ଗରେ ନେଲେନି, ଆଉ ମୁଁ ତାଙ୍କ ଉପରେ ରାଗିଛି, ମୁଁ ଜମା ଯିବିନି। ନା ଦେଖିବା ଆସ କେମିତି ନାଚୁଛନ୍ତି। ଦାସୀମାନେ ଯାଇ ଦୌଡ଼ିକି କହିଲେ। କଣ ବର୍ଣ୍ଣନା କରୁଛନ୍ତି ମା ମାନେ, ଟିକେ ମନ ଦେଇକି ଟିକେ ଧ୍ୟାନସ୍ଥ ହୋଇ ଶ୍ରବଣ କରିବେ। ଚକା ଚନ୍ଦ୍ରମୁଖ ଦେଖାଗଲାଣି, ପାନଖିଆ ପାଟି ଦେଖାଗଲାଣି। କହିଲେ ମା ଦୌଡ଼ିକି ଆସ, କେଡ଼େ ସୁନ୍ଦର ଦେଖା ଯାଉଛନ୍ତି, ଟାହିଆ ଲଗେଇଛନ୍ତି, ଚକା ଚକା ଆଖି, ଚିକଣ କଳା ମୁହଁ, କେଡ଼େ ସୁନ୍ଦର ଦଉଛନ୍ତି। କେତେ ଯେ ପାନ ଖାଇଛନ୍ତି ବଡ଼ ଦେଉଳରେ ତାର ହିସାବ ନାହିଁ। ରଙ୍ଗ ଅଧର ତାଙ୍କର ରଙ୍ଗାଧର, ଏ ଯାହା ହେବାର ହେଲା। ଆଜ୍ଞା ଟିକେ କିବୋର୍ଡଟା ଭଲ କି ବଜାଅ, ଆଉ ଟିକେ ସାଉଣ୍ଡ ଦିଅ। ଏ ଚକା ଚନ୍ଦ୍ରମୁଖ ଦେଖାଗଲାଣି, ପାନଖିଆ ପାଟି ଦେଖାଗଲାଣି, ଏ ଯାହା ହେବାର ହେଲାଣି, ଆଉ ମନଟା ଖଟା କରନି। ମା କହିଲେ କାହିଁକି? ଦାସୀମାନେ କଣ କହୁଛନ୍ତି? ଏ ତ ନୀତିଦିନିଆ ଘଟଣା ତାଙ୍କର, ଏ ତ ନୀତିଦିନିଆ ଘଟଣା ତାଙ୍କର। ଚାଲ ମା ଲକ୍ଷ୍ମୀ ସାଆନ୍ତାଣୀ, ଚାଲ ମା ବାଇ ଠାକୁରାଣୀ, କରିବା ପରା ଆହୁରି ଡେରି। ଚକା ଚନ୍ଦ୍ରମୁଖ ଦେଖାଗଲା, ପାନଖିଆ ପାଟି ଦେଖାଗଲା, ଚକା ଚନ୍ଦ୍ରମୁଖ ଦେଖାଗଲା, ପାନଖିଆ ପାଟି ଦେଖାଗଲା, ଯାହା ହେବାର ହେଲା, ଆଉ ମନଟା ଖଟା କର। ଯାହା ହେବାର ହେଲା, ଆଉ ମନଟା ଖଟା କର। ତ ନୀତିଦିନିଆ ଘଟଣା ତାଙ୍କର, ଏ ତ ନୀତିଦିନିଆ ଘଟଣା ତାଙ୍କର। ଭାଇମାନେ ଟିକେ ରହିଯାଆନ୍ତୁ। ୟା ଭିତରେ 5 ଦିନ ଆଜ୍ଞା ବିତିଗଲା, ହେରା ପଞ୍ଚମୀ ହେଇଗଲା। ଜଗନ୍ନାଥ 5 ଦିନ ଯାଇକି ଆଡ଼ପ ମଣ୍ଡପରେ ଅଛନ୍ତି। ଘରଣୀ କହିଲେ ଯେ ମୁଁ କଣ କରିବି, କେମିତି ଅଛନ୍ତି, କଣ ଖାଉଛନ୍ତି, ଯାହା ବି ହେଲେ ତାଙ୍କ ଘରଣୀ ଆଜ୍ଞା, ମନ ତାଙ୍କର ତ ତରଳିଗଲା ଆଜ୍ଞା। ଯାଇକି ଟିକେ ଦେଖିକି ଆସେ କଣ ଖାଉଛନ୍ତି, ମୋ ହାତ ରନ୍ଧା ବିନା ତାଙ୍କୁ କୋଉଠି ସୁଆଦ ଲାଗେନି। ଯେ ଯିବେ ଯେ କେମିତି ଯିବେ, ଗୁରୁଜନ ମାନଙ୍କୁ ତ କହିଲେ ଯିବେ ନା, ନୂଆ ବୋହୂ ବିବାହ ହେଇଛନ୍ତି, କଣ କରିବେ ଯେ ଘରେ ତ ଗୁରୁଜନ ଆଉ କେହି ନାହାନ୍ତି, ବଡ ଭାଇ ତ ପଳେଇଛନ୍ତି, କୋଉଠିକି ଯିବେ? ମନ ଦେଇକି ଟିକେ ଶୁଣନ୍ତୁ କାହାକୁ କହିବାକୁ ଯାଉଛନ୍ତି। କଙ୍କଂ କଙ୍କାଳ ମାଳା କଟକଟ ବଦନା କଙ୍କ ମାଳା କରାଳି ଝଙ୍ଗ ଝଙ୍ଗ ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଝରି କଙ୍କ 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 କଙ୍କାର ଦାଦା ଝ ଝ ଝ ଝ ଝ ବଦନା କଙ୍କ ଝଙ୍କାର ଭୋଳା ଝଙ୍କାର ଭଗବାନ କଙ୍କାର ବଲ୍ଲରୀ ତ୍ରାହି ମାଂ ବିମଳେ ସଦାଶିବଙ୍କରୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ହଉଛନ୍ତି ମା ବିମଳା। ମାଙ୍କ ପାଖକୁ ଗଲେ, କହିଲେ ମା ଆଜିକି 5 ଦିନ ହବ ଗଲେଣି, କଣ ଖାଉଛନ୍ତି, କେମିତି ଅଛନ୍ତି, ମୁଁ ଟିକେ ଯାଆନ୍ତି ଦେଖା କରିକି ଆସନ୍ତି। ମା ବିମଳା କହିଲେ, ହଉ ଠିକ ଅଛି ଲକ୍ଷ୍ମୀ, ତମେ ଯାଉନ ଯାଅ। ନା ଯିବି ଯେ, ଆଉ ସିଏ ମୋ ବୋଲ ମାନୁନାହାନ୍ତି ଜମା, ମୁଁ ଯେତେ ଯାହା କହିଲେ ବି ମୋ କଥା ଶୁଣୁନାହାନ୍ତି। କଣ ଟିକେ ଦଉନ, ତମେ ତ ଜଡିବୁଟି ଜାଣିଛ, ଗୁଣି ଗାରେଡି ଜାଣିଛ। ଆଉ ବିମଳା ହଉଛନ୍ତି ଭୈରବୀ, ତାଙ୍କଠୁ ଗୁଣି ଗାରେଡି ସବୁ ଆରମ୍ଭ। ଭାଇନା କଣ ତମର ହସ ନାହିଁ? ମୁଗ୍ଧ ହେଇକି ଶୁଣୁଛ ତାହେଲେ। କହିଲେ ଠିକ ଅଛି। ମୋହଚୂର୍ଣ୍ଣ ଦେଲେ, ଯୋଉ କର୍ପୂର ଆଳତି ହୁଏ ସେ କର୍ପୂର ଆଳତି ତକ ଦେଲେ। କହିଲେ ଆକୁ ନିଅ, କାଳିଆ ସାଆନ୍ତଙ୍କ ମୁଣ୍ଡରେ ମାଡ଼ କରିଦବ, ସିଏ ଆଉ ରହିପାରିବେନି। ଲକ୍ଷ୍ମୀ ସେଇଠୁ ଗଲେ। ସାରଥୀ ଆଜ୍ଞା ରଥରେ ବସିଥିଲା, ଶରଧା ବାଲିରେ ସାରଥୀ ରଥରେ ବସି। କହିଲେ ହଇରେ ପୋଡା ମୁହାଁ ସାରଥୀ, ମୋ ସ୍ୱାମୀକି ସାଙ୍ଗରେ ଆଣିଲୁ, ପୁଣି ନେଇକି କାହିଁ ଗଲୁନି? ତା ହାତକୁ ବାଡେଇ ଦେଲେ, ରଥ କାଠ ଭାଙ୍ଗିଲେ, ଯାଇକି ଆଡ଼ପ ମଣ୍ଡପ ଏରୁଣ୍ଡି ବନ୍ଧ ଏପଟରେ ପହଞ୍ଚିଲେ। ଭିତରେ ପଶିଲେନି, ରାଗିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସେ, ଖେଚେଡ଼ି ଡାଲମା ଖାଆନ୍ତି, ସେତେବେଳେ ଫାଳେ ଦୁଆର ଆଜ୍ଞା ଆଉଜା ହୁଏ ବଡ ଦେଉଳରେ। ଘରଣୀ ଆଉ ଜାଣିନି, କାହିଁକିନା ରାଗ ତ ପଞ୍ଚମରେ। କହିଲେ ଦେଖ ଦେଖ, ଜ୍ୟେଷ୍ଠ ଭ୍ରାତାକୁ ଅଗ୍ରଜକୁ ଯିଏ ହଉଛନ୍ତି ଦେଢଶୁର, ହାତେ ନମ୍ବର ଓଢଣା ଟାଣି ଗୋଟେ କୋଣରେ ଠିଆ ହେଇ କହୁଛନ୍ତି, ଦେଖ ଦେଖ ତମ ସାନ ଭାଇର ଲକ୍ଷଣ ଗୁଡାକୁ ଟିକେ ଦେଖ, ମୁଁ ଆସିଛି ବୋଲି ଦୁଆର କିଳି ଦଉଛନ୍ତି। ହଉ ଠିକ ଅଛି, ମନେ ରଖ, ଯେତେବେଳେ ବଡ ଦେଉଳକୁ ଯିବ ଯୋଡ଼ିଏ ଯାକ ଦୁଆର କିଳିଦେବି। ଇଏ ଆଜ୍ଞା ଘରଣୀର ରାଗ। ଆଜି ମତେ ଗୋଟିଏ ଦୁଆର ଆଉଜେଇଛ, ଯେତେବେଳେ ବଡ ଦେଉଳକୁ ଯିବ ଯୋଡ଼ିଏ ଯାକ ଦୁଆର ମୁଁ ପକେଇଦେବି, ତମେ ଆଉ ବଡ ଦେଉଳ ଭିତରକୁ ପଶି ପାରିବନି। ଏତିକି କହି ଯୋଉ ଦେଇଥିଲେ ମୁହଚୂର୍ଣ୍ଣ, ଯୋଉ ଜଡିବୁଟି ଦେଇଥିଲେ ଗୁଣି ଗାରେଡି ବିମଳା, ସେଇ ତକ ନେଇକି କାଳିଆ ସାଆନ୍ତଙ୍କ ମୁଣ୍ଡକୁ ମାଡ଼ କରିଦେଇକି ପଳେଇ ଆସିଲେ। ଯେମିତି ରାତି 2ଟା 2:30 ହେଇଛି, ଜଗନ୍ନାଥଙ୍କ ଆଉ ନିଦ ନାହିଁ ଆଜ୍ଞା, ଖାଲି ଉଠୁଛନ୍ତି, ବହୁଛନ୍ତି, ବହୁଛନ୍ତି, ଉଠୁଛନ୍ତି। ଆରେ କଥା କଣ? କହୁଛନ୍ତି ଭ୍ରାତା ଉଠ ଉଠ, ଆଉ କାହିଁକି ନିଦ ହଉନି, ଚାଲ ବଡ ଦେଉଳକୁ ପଳେଇବା, ଚାଲ ନୀଳକନ୍ଦରକୁ ପଳେଇବା, ଚାଲ ରତ୍ନ ସିଂହାସନ ଚକାଳ ପଳେଇବା, ଆଉ ମନ ଲାଗୁନି। ଜଗନ୍ନାଥ ଭଗବାନ କି। କାହିଁକି ଜାଣନ୍ତି? ସେଇ ଯୋଉ ଜଡିବୁଟିଟା ଆଜ୍ଞା କାମ କରିଗଲା ଆଜ୍ଞା। ସେ ଯୋଉ ମା ବିମଳା ଦେଇଥିଲେ, ତାଙ୍କ ମୁଣ୍ଡରେ ଯେମିତି ବାଜିଛି, ସେ ଆଉ ବଡ ଦେଉଳ ପାଗଳ ହେଲେ ଆଜ୍ଞା। ଯେମିତି ସକାଳ ହେଇଛି, ତାପରେ କଣ ହେଲା? ଗୁଣ୍ଡିଚା ମନ୍ଦିର ପହଞ୍ଚିଲେ ପ୍ରଭୁ ଭାଇ ଭଉଣୀ ଧରି। ଗୁଣ୍ଡିଚା ମନ୍ଦିର ପହଞ୍ଚିଲେ ପ୍ରଭୁ ଭାଇ ଭଉଣୀ ଧରି। ଲୀଳା କରି କରି ଆସୁଛନ୍ତି ପ୍ରଭୁ ତନୁ ଦିଶେ ତାପରି, ତନୁ ଦିଶେ ତାପରି। ଭକତ ସଙ୍ଗରେ ନାଟ କରନ୍ତି କଳା ଗୀତ। ଭକତ ସଙ୍ଗରେ ନାଟ କରନ୍ତି କଳା ଗୀତ। ହୁଳହୁଳି ହରି ବୋଲ ହୁଳହୁଳି ହରି ବୋଲ ମନକୁ କରେ ଉଲ୍ଲାସ। ହୁଳହୁଳି ହରି ବୋଲ ମନକୁ କରେ ଉଲ୍ଲାସ, ମନକୁ କରେ ଉଲ୍ଲାସ। ଭାଇମାନେ ଟିକେ ରହିଯାଅ। ଜଗନ୍ନାଥଙ୍କ ରଥ ଆଜ୍ଞା ଲାଗିଗଲା ରଜା ନଅର ପାଖରେ। ଆଉ ଭାଇ ଭଉଣୀଙ୍କ ରଥ ପଳେଇଲା ଆଗକୁ ସିଂହ ଦ୍ୱାର। ଦାସୀମାନେ ଦୌଡ଼ିଲେ, କହିଲେ ମା ଆସ ଆସ, ଦେଖିବ ଆସ, ଦେଖିବ ଆସ, ଆସିଗଲେଣି ଆସିଗଲେଣି। ନା କଣ ସତରେ ଆସିଛନ୍ତି? ନା ହଁ। ସାଆନ୍ତାଣୀ ଦୌଡ଼ିକି ଆସିଲେ, ଚାହାଣୀ ମଣ୍ଡପରେ ଚାହିଁଲେ, ଭଲ ଦେଖାଗଲେନି। କହିଲେ ମତେ ଟିକେ ପାନିକିରେ ତାଙ୍କ ପାଖକୁ ନିଅ। ପାନିକିରେ ଆସିଲେ, ଗଜପତି ମହାରାଜ ତାଙ୍କୁ ଟେକିକି ଦର୍ଶନ କରେଇଲେ। କହିଲେ ହଉ ଠିକ ଅଛି, ଯାହା ହବାର ହେଲାଣି, ଆଉ ତମେ ରହିବନି, ସିଧାସଳଖ ବଡ ଦେଉଳକୁ ପଳେଇ ଆସିବ। ଜଗନ୍ନାଥ କହିଲେ ଠିକ ଅଛି ଲକ୍ଷ୍ମୀ, ତମେ ଯାଅ, ମୁଁ ତମ ପଛେ ପଛେ ଯାଉଛି। ଯେମିତି ଲକ୍ଷ୍ମୀ ଯାଇଛନ୍ତି, ଜଗନ୍ନାଥ ଆଉ ବଡ ଦେଉଳକୁ ଆଜ୍ଞା ଗଲେନି, ରହିଗଲେ ସିଂହଦ୍ୱାରେ ପୁଣି 2 ଦିନ। ପୁଣି ସୁନାବେଶ ହେଲେ, ପୁଣି ତା ପରଦିନ ଅଧରପଣା ବେଶ ହେଲେ, ଅଧରପଣା ପିଇଲେ। ଯାହା ତାଙ୍କର ଟିକେ ରାଗ ତରଳି ଥିଲା, ପୁଣି ରାଗ ତାଙ୍କର ପଞ୍ଚମରେ ହେଇଗଲା ଆଜ୍ଞା। ସେମିତି ଯେମିତି ନୀଳାଦ୍ରି ବିଜୟ ହେଇଛି, ଦୌଡ଼ିକି ଆସିଲେ। ମନେ ଅଛି, ଗୋଟିଏ ଦୁଆର କିଳିଥିଲ, ଯୋଡ଼ିଏ ଯାକ ଦୁଆରକୁ ପକେଇଦେଲେ ସାଆନ୍ତାଣୀ ଆଜ୍ଞା। କେତେବେଳେ ମୁଁ ଯାହା କହୁଛି ଆଜ୍ଞା କିଛି ମିଛ ନୁହେଁ। କେତେବେଳେ ଗଲେ ନୀଳାଦ୍ରି ବିଜୟ ସବୁ ଲୀଳା ଆପଣ ଦେଖିବେ ବଡ ଦେଉଳରେ ଆଜ୍ଞା। କେତେବେଳେ ଯିବେ ଆଜ୍ଞା। ଯେମିତି ଦୁଆର ପକେଇ ପଡି ଯାଇଛି, କାଳିଆ ସାଆନ୍ତ ହେଲେ ଛଟପଟ। କାହିଁକି ନା ପେଟରେ ଆଉ ଅବଢା ଡାଲମା ନାହିଁ, ଖଇ କୋଡ଼ା ଦିଟା ଖାଇଛନ୍ତି, ଆଉ ଅବଢା ଡାଲମା ନାହିଁ, କିଛି ନାହିଁ। ପେଟ ତାଙ୍କର ଭୋକରେ ଆଉଟ ପାଉଟ ହେଇଯାଉଛି। ଦାସୀମାନେ କଣ କହୁଛନ୍ତି ଟିକେ ଶୁଣନ୍ତୁ। ଶୁଣ ଶୁଣ ମା ସାଆନ୍ତାଣୀ, ମାଲୋ, ଏ ମା ଜଗତ ମା, ହେ ଭଗବତୀ ମା, ଟିକେ ଦୁଆର ଖୋଲିଦେ, ତୋ ପ୍ରଭୁକୁ ଭାରି ଭୋକ। ଜଗନ୍ନାଥ କହୁଛନ୍ତି, ଲକ୍ଷ୍ମୀ, ଗୋଟେ ଅବଢା ରାନ୍ଧିକି ଦିଅ, ଭାରି ଭୋକ କଲାଣି। ନା ଆଉ ଅଛି ଯେ ଖାଇବ, ଆଉ ଅବଢା ଅଛି ଯେ ଖାଇବ, ଆଉ ଚୁଲି ଅଛି ନା ଜାଳ ଅଛି ଖାଇବ, ଆଉ ଅଛି ସବୁ ବାଡେଇକି ଭାଙ୍ଗି ଦେଇଛି। ଯେତେ ଚୁଲି ଆଜ୍ଞା ବଡ ଦେଉଳରେ ସବୁ କାଠ ଫାଳିଆ ଧରିକି ଲକ୍ଷ୍ମୀ ସବୁ ବାଡେଇକି ଭାଙ୍ଗି ଦେଇଛି। ଆଉ ମା ମାନେ ରାଗିଲେ ବାପା ମାନଙ୍କର ଖାଇବା ପିଇବା ଆଗ ବନ୍ଦ ହବ। ଆମର ତ ସବୁ ଗ୍ୟାସ ହେଇଗଲାଣି, ତାଙ୍କର ସେଇ କାଠ ଚୁଲି, ସେଇ ମାଟି ଚୁଲି, ଆଜି ପର୍ଯ୍ୟନ୍ତ ମାଟି କୋଡ଼ିଆ ବସିବ। ଇଏ ହଉଛନ୍ତି ଜଗନ୍ନାଥଙ୍କ ଭିତର ବଡ ଦେଉଳ ଭିତର କଥା ଆଜ୍ଞା। ଆଉ ଚୁଲି ଅଛି ନା ଜାଳ ଅଛି ନା ଆଉ ରୋଷେଇ ହବ? ଜଗନ୍ନାଥ ଆଜ୍ଞା ପଡିଗଲେ ବଡ ଅକଳରେ, କଣ କରିବେ? ଦାସୀମାନେ ନିବେଦନ କରୁଛନ୍ତି, ଶୁଣ ଶୁଣ ମା ସାଆନ୍ତାଣୀ, ଆଉ ସିଂହ ଦରଜା କିଳ, ତୁମେ ଜଗତ ପ୍ରଭୁଙ୍କ ବୀର। ନିକଟରେ ଥାଇ ପ୍ରଭୁଙ୍କୁ ଭକତେ ଛାଡ଼ିବା ନୁହେଁ ସହଜ। ବଡ଼ଦାଣ୍ଡେ ଖୋଲା ବିଧି କରୁଛନ୍ତି, ନାହିଁ ଟିକେ ଲାଜ, ନାହିଁ ଟିକେ ଲାଜ। ନିକଟରେ ଥାଇ ପ୍ରଭୁଙ୍କୁ ଭକତେ ଛାଡ଼ିବା ନୁହେଁ ସହଜ। ବଡ଼ଦାଣ୍ଡେ ଖୋଲା ବିଧି କରୁଛନ୍ତି, ନାହିଁ ଟିକେ ଲାଜ, ନାହିଁ ଟିକେ ଲାଜ। ମକରନ୍ଦ ପାନ କରି ରଖିଥିଲେ ବରବାଣୀ, ମକରନ୍ଦ ପାନ କରି ରଖିଥିଲେ ବରବାଣୀ। ସେଇ ମକରନ୍ଦ ବାଣ୍ଟୁଛନ୍ତି ପ୍ରଭୁ ଭକ୍ତଙ୍କୁ ପ୍ରେମ କରି, ଭକ୍ତଙ୍କୁ ପ୍ରେମ କରି। ଭକ୍ତ ଭିଡ଼ିକି ଧରିଛି, କୁଆଡେ ଯାଉଛ? ଜଗନ୍ନାଥଙ୍କୁ ଛାଡୁନି ଆଜ୍ଞା, ବଞ୍ଚିଥିଲେ ପୁଣି ବରସେ। ଜଗନ୍ନାଥ କହୁଛନ୍ତି, ଆରେ ମୋ ଘରଣୀ ରାଗିଲାଣି, ମତେ ଛାଡ ଛାଡ, ମୁଁ ଯିବି। ଏଣେ ଲକ୍ଷ୍ମୀ ସାଆନ୍ତାଣୀ କହିଲେ, ଇନ୍ଦ୍ରକୁ ଡାକିଲେ, ହେ ଇନ୍ଦ୍ର, କୁଆଡେ ଗଲୁ? ଇନ୍ଦ୍ର ଆଜ୍ଞା ହାତ ଯୋଡ଼ିକି ଆସି ଦଣ୍ଡାୟମାନ ହେଲେ। ହେଲେ ମା, କାହିଁକି ମତେ ମନେ ପକେଇଲେ, କାହିଁକି ଡାକିଲେ ମତେ, କଣ କରିବି କୁହନ୍ତୁ? ନା ଯିଏ ଚାଳମାଳ ଉପରେ ଝୁଲୁଛି ତାକୁ ଟିକେ ଦେଖ। ନା ମା, ବହୁତ ଦିନରୁ ଗୋଟେ ରାଗ ଅଛି ତାଙ୍କ ଉପରେ, କିନ୍ତୁ ମୁଁ କିଛି କରିପାରୁନି। ନା କଣ ରାଗ? ନା ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ଦିନେ 7 ଦିନ 7 ରାତି ବର୍ଷା କରିଥିଲି। ଏଇ ପ୍ରଭୁ ଗିରି ଗୋବର୍ଦ୍ଧନ ଧାରଣ କରି ମୋର ସବୁ ଗର୍ବ ଦର୍ପ ମୁଁ ବର୍ଷା ସଫା କରିଦେଲେ। ସେଇ ଦିନଠୁ ରାଗଟା ଅଛି। ନା ଆଜି ସୁଝେଇ ଦିଅ, ଘଡ଼ଘଡ଼ି ଚଡ଼ଚଡ଼ି ଯାହା ରଖିଛ ସବୁ କାଳିଆ ସାଆନ୍ତଙ୍କର ମୁଣ୍ଡରେ। ଆଜ୍ଞା ଆସିଲା କଳାହାଣ୍ଡିଆ ମେଘ, ଆସିଲା ଘଡ଼ଘଡ଼ି ଚଡ଼ଚଡ଼ି, ପବନ ବହିଲା ବତାସ, ଧୁ ଧୁ ଗର୍ଜନ କଲା କାଳିଆ ସାଆନ୍ତ ପାଖରେ ଯୋଡ଼ିଏ କୁଆ ପଥର ଯୋଡ଼େ ରଖିଦେଲା। ଯୋଡ଼ିଏ କୁଆ ପଥର ବସିଗଲା ଜଗନ୍ନାଥଙ୍କ ମୁଣ୍ଡରେ। ଆଜ୍ଞା କହିଲେ ଯାହା ହବାର ହେଲାଣି ପ୍ରଭୁ, ମା କେତେ କଷ୍ଟ ପାଇଲେଣି ମାଡ଼ ଖାଇକି, ବର୍ଷା ମାଡ଼ ଖାଇକି। କହିଲେ ଲକ୍ଷ୍ମୀ ମୁଁ ତମକୁ ଭୁଲିନି, ପାଟ ଶାଢ଼ୀ ଆଣିଛି, ରସଗୋଲା ଆଣିଛି, ସୁନା ଗହଣା ଆଣିଛି, ଦୁଆର ଫିଟେଇ ଦିଅ। ପଡ଼ିଗଲେ ମା ଆଜ୍ଞା ପାଦ ତଳେ। ସେଠୁ କଣ ହେଇଛି? ଦାସୀମାନେ କଣ ନିବେଦନ କରୁଛନ୍ତି? ତୁମେ ଜମାରୁ ବ୍ୟସ୍ତ ହୁଅନି, ପ୍ରଭୁ ତୁମକୁ ଭୁଲି ଯିବେ। ମା କହିଲେ କାହିଁକି? ନା ହାତୀ ଯଦି ବନସ୍ତରେ ଆଜ୍ଞା, ସେ କେବଳ ରାଜାଙ୍କର, କେବଳ ରାଜାଙ୍କର। ହାତୀ ବୁଲୁଥିଲେ ରଜାଙ୍କର ସେ ହାତୀ।